ମନରେଗା ଯୋଜନା ବାଟମାରଣା, ପ୍ରଶାସନିକ ଅଧିକାରୀ ମାଲାମାଲ, ଦାଦନ ଖଟିବାକୁ ତିଆରି ହେଉଛି ରାସ୍ତା। ଗ୍ରାମାଞ୍ଚଳ ଲୋକଙ୍କୁ କାମ ଯୋଗାଇବା ପାଇଁ କେନ୍ଦ୍ର ସରକାର ମନରେଗା ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି ପ୍ରକଳ୍ପ ଅଧୀନରେ କୋଟି କୋଟି ଟଙ୍କା ଅର୍ଥ ବ୍ୟୟରେ ବିଭିନ୍ନ ପ୍ରକଳ୍ପ ମଧ୍ୟ କାର୍ଯ୍ୟକାରୀ ହେଉଛି। ଏହାର ନିୟମ ରହିଛି, ଏହି ଯୋଜନାରେ ମେସିନରେ କାମ ହେବ ନାହିଁ, ବରଂ ଲୋକେ ନିଜ ହାତରେ ଶ୍ରମ କରି ରୋଜଗାର ପାଇବେ ଏବଂ ଏହାଦ୍ୱାରା ଗ୍ରାମାଞ୍ଚଳ ଲୋକଙ୍କ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯିବା ହ୍ରାସ ପାଇବ। ତେବେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ଏବେ ଏହି ଯୋଜନା ବାଟମାରଣା ହେଉଥିବା ଭଳି ମନେ ହେଉଛି। ରାଇଘର ବ୍ଲକର 26ଟି ଯାକ ପଞ୍ଚାୟତରେ ମନରେଗା ଯୋଜନା ଅଧୀନରେ କାମ ଚାଲିଥିବା ବେଳେ ଲୋକ ବଦଳରେ ମେସିନ୍, ଜେସିବି ମେସିନ୍ ସାହାଯ୍ୟରେ ସମସ୍ତ କାମ ଚାଲିଥିବା ଦେଖିବାକୁ ମିଳିଛି। ଶହ ଶହ ଲୋକଙ୍କ କାମ ମାତ୍ର ଅଳ୍ପ କେଇଦିନରେ ମେସିନ୍ ସାହାଯ୍ୟରେ କରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହେଉଥିବା ଦେଖାଯାଇଛି।
ଲକ୍ଷ୍ମୀରାମଗଞ୍ଜ ରାଇଘର ବ୍ଲକରୁ ମୁଁ କହୁଛି। ଲେବର କାର୍ଡ଼ ଅଛି ଯେ କାମ ନାହିଁ, ଯେ କାମ ଆସୁଛି ସେମାନଙ୍କୁ ଯେ JCB ମେସିନରେ କରିଦେଉଛି। ହେଲେ ଆମେ ଗରିବ ଲୋକ, ଆହୁରି କ'ଣ କରିବ? ଆମକୁ ତ କେବେ କାମ ଦେବ ନାହିଁ। ସେମାନେ ଆସିକିନା ଠେକାଦାର ମାନେ JCBରେ କରିଦେଉଛନ୍ତି। ଏଇ କାମ ଆମକୁ ଯଦି ମିଳିଥାନ୍ତା, ହେଲେ ଆମେ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଆମେ ଯାଇନଥାନ୍ତୁ। ଏତିକି ଯେ ସରକାରକୁ ଆମର ଅନୁରୋଧ।
ଗ୍ରାମ ରୋଜଗାର ସେବକମାନେ ନିଜ ପାଖରେ ଜାଲ ଶ୍ରମ କାର୍ଡଠାରୁ ଆରମ୍ଭ କରି ଲୋକଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟ ଖୋଲି ଏହିପରି ଜାଲିଆତିରେ ସହଯୋଗ କରୁଥିବା ଜଣାପଡ଼ିଛି। ଏଥିରେ ସେମାନଙ୍କୁ ମିନି ବ୍ୟାଙ୍କ ବା କିଓସ୍କୋ ବ୍ୟାଙ୍କ ଅଧିକାରୀ ସହାୟତା କରୁଥିବା ଜଣାପଡ଼ିଛି। ଖାଲି ସେତିକି ନୁହେଁ, ଏହି ଠକେଇରୁ ବର୍ତ୍ତିବା ପାଇଁ ରାଜ୍ୟ ସରକାରଙ୍କ କର୍ମଚାରୀମାନେ ଏହା ମନରେଗା ନୁହେଁ, ବରଂ ଏହା ସିଏଫ୍ସି ଯୋଜନାରେ କାର୍ଯ୍ୟ ହେଉଥିବା କହି ଲୋକଙ୍କୁ ଭୁଆଁ ବୁଲାଇବାକୁ ମଧ୍ୟ ପଛାଉନାହାନ୍ତି। ଯାହାଫଳରେ କାମଧନ୍ଦା ନ ପାଇ ପ୍ରତିଦିନ ଶହ ଶହ ଗ୍ରାମବାସୀ ଦାଦନ ଖଟିବା ପାଇଁ ପଡ଼ୋଶୀ ଛତିଶଗଡ଼, ଆନ୍ଧ୍ରପ୍ରଦେଶକୁ ଚାଲିଯାଉଛନ୍ତି।
କୃଷ୍ଣଗଞ୍ଜ ରାୟଗଡ଼ ବ୍ଲକ NRGS କାମ ଆସୁଛି ଯେ ଠେକାଦାର ମାନେ କାମ କରିଦେଉଛନ୍ତି, କିନ୍ତୁ ଲେବରମାନଙ୍କୁ କିଛି କାମ ମିଳୁନି। ତେବେ ବାହାର ରାଜ୍ୟକୁ ଯାଉଛନ୍ତି ଦାଦନ କରିବା ପାଇଁ।
ମନରେଗା ଯୋଜନାରେ ମେସିନ୍ ସାହାଯ୍ୟରେ କାମ ହେଉଥିବା ନେଇ ଲୋକେ କହିଛନ୍ତି, ଆମକୁ କାମ ମିଳିଥିଲେ ଆମେ କ'ଣ ବାହାରକୁ ଯାଇଥାନ୍ତୁ? ମେସିନ୍ ସାହାଯ୍ୟରେ କାମ ହେଉଛି, ଆମକୁ ଏହା ମନରେଗା ନୁହେଁ, ସିଏଫ୍ସି ଯୋଜନାରେ କାର୍ଯ୍ୟ ହେଉଥିବା କହି ଠକି ଦେଉଛନ୍ତି। କାମ ମିଳୁନି, ତେଣୁ ବାଧ୍ୟ ହୋଇ ପରିବାର ଚଳାଇବା ପାଇଁ ଦାଦନ ଖଟିବାକୁ ଯାଉଛୁ ବୋଲି କହିଛନ୍ତି। ତେବେ ଏହି ଯୋଜନା କାହା ପାଇଁ, ଲୋକଙ୍କ ପାଇଁ ନା ଠିକାଦାରଙ୍କ ପାଇଁ, ତାହାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। ଅନ୍ୟ ଦିଗରେ ଏନେଇ ରାଇଘର ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି, ତାଙ୍କ ପାଖକୁ ଅଭିଯୋଗ ଆସିଛି। ଯେଉଁ ସ୍ଥାନରେ ଲୋକଙ୍କ ବଦଳରେ ମେସିନ୍ ସାହାଯ୍ୟରେ କାମ ହେବାର ଅଭିଯୋଗ ଆସିବ, ସେହି କାମର ବିଲ୍ ବନ୍ଦ କରାଯିବା ସହ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହି ନିଜ ମୁଣ୍ଡରୁ ଦୋଷ ଛଡ଼ାଇବାକୁ ଉଦ୍ୟମ କରିଛନ୍ତି। ତେବେ ଏହାକୁ ନେଇ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ସାଧାରଣ ଜନତାଙ୍କୁ କାର୍ଯ୍ୟ ଯୋଗାଇବା ପାଇଁ କେନ୍ଦ୍ର ସରକାର ଦେଉଥିବା ଅର୍ଥକୁ ରାଜ୍ୟ ସରକାର ବାଟମାରଣା କରୁଛନ୍ତି।
କଲାର ରାୟଗଡ଼ ବ୍ଲକର ଆମ ଗାଁରେ ମନରେଗା କାମ ଆସୁଛି, କିନ୍ତୁ ଆମ ପାଖରେ ଲେବର କାର୍ଡ଼ ଥାଇ ମଧ୍ୟ ଲେବର କାର୍ଡ଼ରେ କାମ ପାଉନୁ। ସରକାରୀ ବାବୁମାନେ, ସରପଞ୍ଚ, GRS, S ମାନେ ଠେକାଦାରମାନଙ୍କୁ ଦେଇ ଦେଉଛନ୍ତି। ସେଇ ଠେକାଦାର ମେସିନରେ କାମ କରାଉଛନ୍ତି ଏବଂ ସେ କାମର ପଇସାକୁ କାହା ଆକାଉଣ୍ଟରେ ଉଠାଉଛନ୍ତି ଆମେ କିଛି ଜାଣିପାରୁନୁ। ଯଦି ଏହି କାମକୁ ମେସିନ୍ ସାହାଯ୍ୟରେ ନ କରି ଲେବର କାର୍ଡ଼ଧାରୀ ନିରୀହ ଗରିବମାନଙ୍କୁ କରାଇଲେ ଗରିବ ଲୋକଙ୍କୁ କିଛି ପଇସା ମିଳନ୍ତା। କାମ ନ ମିଳିବାରୁ ଆମ ଗାଁର ଲୋକମାନେ ବାହାର ରାଜ୍ୟକୁ ଦାଦନ ଖଟାଇବା ପାଇଁ ଯାଉଛନ୍ତି। ଯଦି ସେହି କାମ ଆମ ଗାଁରେ ମିଳିଥାନ୍ତେ, ବାଧ୍ୟ ହୋଇ ସେମାନେ ବାହାରକୁ ଯାଇନଥାନ୍ତେ। ସରକାରଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି କି ଯେ ସେଇ କାମ ଗୁଡ଼ାକ ପଞ୍ଚାୟତ ହିସାବରେ ଗାଁର ଲୋକମାନେ ପାଇବା ଉଚିତ। ଏହି ବାବଦରେ ସରକାର କାମରେ ଧ୍ୟାନ ଦେଲେ ଭଲ ହୁଅନ୍ତା।
ରାଜ୍ୟ ସରକାରଙ୍କ ଠିକାଦାର ପୋଷଣ ନୀତି ପାଇଁ ଆଜି ରାଜ୍ୟର ବିଜେଡି ସରକାର ଉଚ୍ଚାକାଂକ୍ଷୀ ମନରେଗା ଯୋଜନାର ବାଟମାରଣା ପାଇଁ ପ୍ରୋତ୍ସାହନ ଦେଉଥିବା ସେ ଅଭିଯୋଗ କରିଛନ୍ତି।
ତେଣୁ ରାଜ୍ୟ ସରକାର ଏହିପରି ବେଆଇନ କାର୍ଯ୍ୟ କରୁଥିବା ସରକାରୀ ବାବୁ ଏବଂ ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ଦାବି କରିଛନ୍ତି। ରାଇଘରରୁ ଗୁଲସନ କୁମାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।